Hey guys, welcome back to my channel, ଯାହାର ନାଁ ହେଉଛି ରଶ୍ମିତା ମହାନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆମେ ଆଜି ଯିବୁ ଆମ ପିଇସିଙ୍କ ଘରକୁ। ତ ବେବି ଦେଇ ଆଉ ଭାଇ ଆସୁଛନ୍ତି, ଆମେ ତାଙ୍କ ସହିତ ଯିବୁ ପିଇସି ଘରକୁ। ଆପଣମାନେ ବି ଆମ ସହିତ କନେକ୍ଟ ହେଇକି ରହିଥାନ୍ତୁ, କାରଣ ତାଙ୍କର ସେଠି ଆଜି ହେଉଛି ଗୋଟେ ଯାତ୍ରା ହେଉଛି। ଚୈତ୍ର ପୂର୍ଣ୍ଣିମାରେ ଯାତ୍ରା ହୁଏ ଅସୁରେଶ୍ୱରରେ, ଆପଣମାନେ ଜାଣିଥିବେ। ତ ଆପଣମାନଙ୍କୁ ବି ମୁଁ ଦେଖେଇବି ସେଇଟା, କନେକ୍ଟ ହେଇକି ରହିଥାନ୍ତୁ। Hey guys, ଆମେ ଏବେ ଆସିଗଲୁଣି, ଭାଇ ଆସିଗଲେଣି, ତ ଆମେ ଏବେ ଯାଉଛୁ ଅନ୍ the we. Hey guys, ଏବେ ଭାଇ ଯାଇଛନ୍ତି ମିଠା ଆଣିବାକୁ, ଅନ୍ନପୂର୍ଣ୍ଣା ମିଷ୍ଟାନ୍ନ ଭଣ୍ଡାରକୁ ଯାଇଛନ୍ତି ଭାଇ। ମିଠା ନେଇକି ଆସିଲେ ଆମେ ଯିବୁ। ଆଉ ଅଳ୍ପ ବାଟ ରହିଲା, ଆମେ ଯାଇ ପହଞ୍ଚିଯିବୁ। ଆଉ ହାଇ ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚି ସାରିଲୁଣି ପିଇସି ମାଙ୍କ ଘରେ। ଆଉ କିଛି ସମୟ ପରେ ଆମେ ଯାତ୍ରାକୁ ଯିବୁ। ଗଲେ ଆପଣଙ୍କୁ ନିଶ୍ଚିତ ଆମେ ଆସିବୁ ବୋଲି ପିଇସି ମା ବରା ଆଉ ତରକାରୀ କରିକି ରଖିଛନ୍ତି। 4ଟା ବେଳୁ କରିକି ଆସିବ। ତରକାରୀ କରିକି।
ଖାଇବୁ। ଏଇଟା ଅଛି ପ୍ରସିଦ୍ଧ ଝୁମକା ମୁଢ଼ି। ହଁ, ଏଇଟା ଆମେ ଖାଇବୁ। ଏବେ କହିଦିଅ, ହାଏ କହିଦିଅ ସାଙ୍ଗମାନେ। ହାଏ। ଏବେ ତାର କେମିତି ଲାଗୁଛି କମେଣ୍ଟ କରି କହିବେ।
ଯା ଯା ମା ଯା।
ଆଉ ମୁଣ୍ଡ କାମ କରୁନି ଆଉ।
Thank you guys ବ୍ଲଗ୍ଟିକୁ ଦେଖିଥିବାରୁ। ଆଉ ବାକି ଆମେ ଏବେ ତ ଆସୁଛୁ, ଫେରୁଛୁ। ଏବେ ଆମେ ବେବି ଦେଇ ଘରକୁ ଯିବୁ ଆଉ ସେଇଠୁ ଆମ ଘରକୁ ଯିବୁ। ଆଉ ବାକି ଯେଉଁ ରହିଛି ସେଇଟା ମୁଁ ପାର୍ଟ 2ରେ ଆଣିବି। ସେଥିରେ ସବୁ ଯେଉଁ ମାନସିକ କରିଥାନ୍ତି, ବାଣ ଫୁଟାନ୍ତି, ସେଇଟାର କରିଛି। ଆଉ କିଛି ରହିଛି ବାକି, ସେଇଟା ମୁଁ ପାର୍ଟ 2ରେ ଆଣିବି। ଆଉ thank you so much ବ୍ଲଗ୍କୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିନ୍ତ, ସବସ୍କ୍ରାଇବ୍ ବି କରିବେ ଚ୍ୟାନେଲକୁ।